ଚଟ ମଙ୍ଗନ ଚଟ ପା।
ତାହେଲେ କାଲିଠୁ ପଇସା ରଖିବାକୁ ଜାଗା ମିଳିବନି।
ନା, ଖାଲି ବ୍ୟାଗ କି ଅଖା ନେଇ ଆସିବି ଖାଲି ଆଉ ନା।
ମୁଁ କାଲି ଆମ ଘରୁ 5ଟା ଖଣ୍ଡେ ଅଖା ନେଇ ଆସିବି ଆଉ 2ଟା ଖଣ୍ଡେ ଚାଉଳ ବସ୍ତା।
ମନା।
ଏ କାନା
ରେ କାନା। ଥାଉ ଥାଉ, ସେତିକି ଥାଉ, ବେଶୀ।
ନଟେ, ଇଏ କ'ଣ ଆର ବର୍ଷର ମାଲ କି? ଏ କ'ଣ ଧୂଳି ମଳିଆରେ ଲାଗିଛି?
କାଇଁ?
କଣ କାଇଁ ହେଇଛି ଦେଖୁନ, ଧୂଳି କେଯାଇ ଲାଗିଛି।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ସକାଳୁ ସକାଳୁ।
ମୁହଁଟା କ'ଣ ଝାଉଁଳିଆ ଦେଖାଯାଉଛି ତାର? ଜ୍ୱର ପୁଣି ଆସିଲାଣି। ମାମୁଁ ପୁରା ବଢ଼ିଆ ଚାନ୍ସ ଦଉଛନ୍ତି ଆଉ। ହଁ, ଇଞ୍ଜେକ୍ସନ ମିଠା ଲାଗିଲା ନା ଖଟା ଲାଗିଲା? ଖଟା ଲାଗିଲା। ପୁରା ଗରମା ଗରମ ଅଣ୍ଡା ଆଳୁ ଝୋଳ ହେଇକି ପୁରା ରେଡି, ପୁରା ପତଲା ପତଲା ଝୋଳ। ହେଲେ ସୁନିଲ, ତମର ଏଇ ଲୋକେସନରେ ଖୁଣ୍ଟି ଅନୁକୂଳ ହେଲା।
ମଝିରେ ଏତିକି ମୋଟା ଖୁଣ୍ଟି।
ସୁକୁଟାର।
ହଁ।
ସେପଟେ ନନାଙ୍କୁ ବାଏ ବାଏ କରିଦିଅ, ନନାଙ୍କୁ ବାଏ ବାଏ କରିଦିଅ। ମାମା କହିଦିଅ ମୁଁ ଆସୁଛି। ଚଲ, ଗାଡ଼ିରେ ବସ, ଯିବା। ଇଏ କିଏ? ସୁନିଲ କାକା।
ଆଉ ଫୋଡ଼ା ହବ ଆଜି।
ଆଜି ବାଜିବ, ଆଜି ବଇଁଶୀ ବାଜିବ ପୁରା ହେଲେ।
ଆଜି ଏଇନା ଗଲା।
ଧର।
ଆଚ୍ଛା।
ହଉ, ତାକୁ ଧରିକି ବସ, ଯିବା ଆଉ।
ଆଇସା ଆଜି ଗଛ ଇଞ୍ଜେକ୍ସନ ଖାଇବେ ଆଉ।
ଖାଇବ ଆଉ।
ଫୋଡ଼ା ହବ।
ଦୁଷ୍ଟାମି ହଉନ୍ତି ବାବୁ, ଆଉ ଖାଇବେ ଆଉ। ଏଇଠି ଫୋଡ଼ା ହବ, ତମେ ଜାଣିଛ? ହଉ, ରେଡ଼ି ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ ଟାଇମ୍ ପାଖାପାଖି 12:30, 12ଟାରୁ 12:30। ତ ଏବେ ଜଷ୍ଟ ଯେମିତି ଦେଖିଲେ ସୁନିଲର ମୋର ଆୟୁଷକୁ ନେଇକି ଯାଉଛୁ ବର୍ତ୍ତମାନ ପାଇଁ ଟିକେ ଡକ୍ଟରଙ୍କ ପାଖକୁ, ତାକୁ ଟିକେ ହାଲକା ହାଲକା ଚେକଅପ୍ କରେଇବୁ, କାହିଁକିନା ସପ୍ତାହେ ତଳେ ଯେଉଁ ହେଇଥିଲା ଫୁଡ଼୍ ଇନଫେକ୍ସନ୍, ଟିକେ ଝାଡ଼ା ଫାଡ଼ା ହେଉଥିଲା, ତ କମିଯାଇଥିଲା। ପୁଣି ଏ ଦୁଷ୍ଟ ଗୋଡ଼ ହାତ ଯେଉଁ ତଳେ ନେଇକି ପାଟିରେ ପୁରଉଛି, ପୁଣି ତାର ଆରମ୍ଭ ହେଇଗଲାଣି। ପୁଣି ସେଇ ଟାଇପ୍ର ଟିକେ ଝାଡ଼ା ଫାଡ଼ା ହେଉଛି ଆଉ ଜ୍ୱର ଟିକେ ଆସିଲାଣି। ତ ସେଥିପାଇଁ ତାକୁ ବାହାରିଛି ଟିକେ ନେଇକି ଡକ୍ଟରଙ୍କ ପାଖରେ ଟିକେ ଦେଖେଇକି ଆଉ କ'ଣ ମେଡ଼ିସିନ ଇଞ୍ଜେକ୍ସନ୍ ଯାହା ଦେବେ ନେଇକି ଆସିବା। ଆଉ ସାଙ୍ଗମାନଙ୍କୁ ଟିକେ ଆୟୁଷ ହରିବୋଲ ପକେଇ ଦଉନା।
ହେଇଗଲା ଟିକେ।
ଆଉ ନମ ନମ, ଜୟ ଜଗନ୍ନାଥ। ଯିବା, ରେଡ଼ି।
ଆଉ ଟିକେ ବାବା ନାଁ କହିଦେଲ ଟିକେ।
ଜ୍ଞାନରଞ୍ଜନ ମିଶ୍ର, ଏବେ ଠିକ କହିଛି।
ଠିକ ଅଛି।
ଆଗରୁ କହିବ ଗାଉଅ।
ଗାଉଆ।
ତା ପାଟିରେ ବସିବନି ଆଉ। ତ ଚାଲନ୍ତୁ, ଖରା ବି ମାଡ଼ି ଆସିଲାଣି, ଯିବା ଫଟାଫଟ ଡକ୍ଟରଙ୍କୁ ଦେଖିକି ଆସିବା। ଆଉ ଆଜିର ବ୍ଲଗ୍ଟା ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆପଣମାନଙ୍କର ଢେର ସାରା ରିକ୍ୱେଷ୍ଟ ଥିଲା କି କହିବିନି, ଏବେ କହିବିନି, ଆଗକୁ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ ନା କ'ଣ। ସୁନୀଲ ଭାଇର ଆଜି ଅନୁକୂଳ ହେଉଛି, କ'ଣଟା ଅନୁକୂଳ ହେଉଛି ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଜାଣିପାରିବେ। ଭାଇ, ଆୟୁଷ ଦୋକାନ ଦେଖିକି ଜାଣିଦେଲା ନା?
15 minutes later.
ଏଇଟା ତମ ପାଇଁ ଆସିଲା ନୂଆଟା, ନବ? ତା ପାଇଁ ଗୋଟେ ହଗିସ୍ କିଣିବାକୁ ପଡ଼ିଲା, କାହିଁକିନା ଭାଇ ଯେଉଁ କାନ୍ଦ, ମାନେ ଇଞ୍ଜେକ୍ସନଟା ଫୋଡ଼ା ବାଜିଗଲା ନା ପଛରେ, ଭାଇ ଯେଉଁ କାନ୍ଦ, ତାକୁ ଏଥିପାଇଁ ବୁଝେଇବା ପାଇଁ ଗୋଟେ ହଗିସ୍ ପ୍ୟାକେଟ୍ ତାକୁ କିଣିକି ଦିଆହେଲା। ଏମିତି ବି ତାକୁ ସରିଯାଇଛି। ଆଉ ଭାଇ ଯାହା ହଉ, ସେ ଜାଣିପାରିଲାନି, କଷ୍ଟେ ମଷ୍ଟେ ତାକୁ ଦିଆ ହେଇଗଲା, ଟେନସନ୍ ଫ୍ରି। ନହେଲେ ଭାଇ ଯେଉଁ ହଇରାଣ, ଅଲଗା ପ୍ରକାର ହଇରାଣ ସେ ଦୋକାନ ଭିତରେ ଖାଲି କରୁଛେ। ଇଞ୍ଜେକ୍ସନ୍ ମିଠା ଲାଗିଲା ନା ଖଟା ଲାଗିଲା? ଖଟା ଲାଗିଲା, ଜାଣିଛି ଆଉ ନା।
ଖଟା ନା ମିଠା?
ଯାଉ, ସୁରୁଖୁରୁରେ କାମ ସରିଗଲା, ତ ଏବେ ଯିବା ଘରକୁ। ଆୟୁଷ ଆଜି ଫୋଡ଼ା ଖାଇକି ଆଇଛି ରେ ବାପ।
କୋଉଠି ଖାଇଲ ପୋଡାଟା?
ତାକୁ ପଚାରୁନ, ମିଠା ଲାଗିଲା ନା ଖଟା ଲାଗିଲା?
ଆଉ ସେ ମିଠା ଲାଗିଲା। ଓହୋ, ଆଉ
ଦୋକାନଟି କହୁଛି ଖଟା ଲାଗିଲା।
ଦୋକାନଟି ଖଟା ଲାଗିଲା ତାହେଲେ।
ଆଉ କଣ ମାମା, ଗାଧୁଆ ପାଧୁଆ ହେଇନି?
ହେଇନି।
ହେଇନି।
ନିଅ ଗୋଟେ ହଗିସ୍ ପିନ୍ଧିଆ, ନିଅ ଗୋଟେ ହଗିସ୍ ପିନ୍ଧିଆ।
ହେଁ? ମାମା ହଗିସ୍ ପିନ୍ଧିବେ।
ମାମୁଁ ତ ଖାଲି ମାଇଙ୍କ ସହିତ କଥା ହଉଛନ୍ତି 24 ଘଣ୍ଟା।
ଆଚ୍ଛା, ଆଉ ଅନିଲ ଏଇ ଶୁକୁଟା କୋଉଠି ହେଇଛି?
ଶୁକୁଟା ଥିଲା ଭାଇନା ଯାଇଛି ଘରକୁ।
ହଁ, ସମସ୍ତଙ୍କୁ ବାଏ ବାଏ କରିଦିଅ, ଯିଆ।
Bye bye.
ସେପଟେ ଅନିଲ କାକା, ସେପଟେ ଅନିଲ କାକାକୁ ବାଏ କରୁନ। ଏପଟେ ମାମା, ଏପଟେ ମାମାଙ୍କୁ ବାଏ କରିଦିଅ।
ବାଏ।
ଶିବୁନା କାକା।
କହିଦିଅ ଫେରିଲେ ତମର।
ଯିବା ଆସ। ହଁ ଶୁଣିଲେ, ମୁଁ ଚାଲିଲି।
ହଁ।
ଆଉ ଆଜି ତମର ଯୋଉ ଖୁଣ୍ଟ ଅନୁକୂଳଟା ହବ, କେତେବେଳକୁ ହବ?
ସେଇ 3ଟା 4ଟା ବେଳକୁ ହବ।
ତାହେଲେ ମୁଁ ଖାଇ ପିଇକି କାମ ସାରିକି ଯାଇ ପହଞ୍ଚୁଛି ଆଉ।
ହଁ, ମୁଁ ମୋଟା ଖଣ୍ଡଟା ଦେଖିଛି କୋଉଠି ମିଳିଲେ ନା ମଝିରେ ପୋତା ହବ ସେଇଟା।
ଧୂପକାଠି, ଥାଳି, ଦୀପ, ଧୂପ, ଗୁଆ ଟିକେ ସବୁ ନେଇକି ଯାଅ।
ଗୁଆ। ସବୁ ନେଇ ସେଇଠି ଗଡ଼ିବ ଖାଲି। ତାପରେ ଯାଇ ଆରମ୍ଭ ନା କଣ ହେଇଛି?
ପୋଡ଼ା ଖାଇଲ? ଆଉ କ'ଣ ଇଞ୍ଜେକ୍ସନ ମିଠା ଲାଗିଲା?
ଏ ଦୋକାନଟି କହୁଥିଲା ଖଟା ଲାଗିଲା, ଏଠି ତାକୁ ମିଠା ଲାଗିଲା। ଏବେ ଆମ ବାବୁଙ୍କର ଖାଇବା ପିଇବା ଚାଲିଛି। ଖାଇବ ତ ଖାଇବା, ଦେଖନ୍ତୁ ଏପଟେ ଫୋନ୍ ଦେଖା ଦେଖି ଚାଲିଛି। କ'ଣ ଖାଇବ? ୱାଟରମେଲନ୍ ଖାଇବ? କୋଉ ଗାଁରେ ଖାଇବ? ସବୁ ଜାଣିଗଲାଣି। ସବୁ ଜାଣିଗଲାଣି ବାବୁ ଆମର। ଏଠି ଦେଖୁନାହାନ୍ତି, ସୋୟା ବଡ଼ିକି କେମିତି ଥୁ କରି ପକେଇଛି। ଏଟା ତା ମାମା ଟିକେ ତାକୁ ଦେଲା ସୋୟା ବଡ଼ି ଆଣିକି, ସବୁ ତକ ଥୁ କରି ପକେଇଛି। ଭଲ ଲାଗୁନି? ଚିକେନ ହେଲେ ଦଉନ, ଚିକେନ ଭଲ ଲାଗିବ ନା?
ଚିକେନ ଶାଗ କୋଉଠୁ ଆସିଲା ମା? ବଛା ବଛି ଚଲେଇଛୁ।
ଦେଇଥିଲା ତୋ ବୋଉ ମାମୁଁ ଘରୁ।
କାଲି ନନା କତିରେ ପଠେଇଛି ବୋଧେ। ଏ ଶୁଖିଗଲାଣି।
କାଲି ଶାଗଟା ଆଉ ଶୁଖିବନି କ'ଣ ହବ କହୁନ? କାଲି ହଁ, ସେ ଭଜା ହବ।
ହେଲେ ଭଜା ହବ କି? ଖାଲି ଲୁଣ ଟିକେ ପକେଇ ଭାଜିବ, ଆଉ କିଛି ନଡ଼ିଆ ଫଡ଼ିଆ ପକେଇବନି। ମୋତେ ନଡ଼ିଆ ଭଲ ଲାଗେ ନା। ଗରମ ଗରମ ଶାଗ ଭଜା ହବ, ଖିଆ ହବ। ବାସ୍ ବାସ୍, ଗରମା ଗରମ ସଜନା ଶାଗ ଟିକେ ଭଜା ହେଇକି ଆସିଲା। ଏତେ ନଡ଼ିଆ ଫଡ଼ିଆ ପଡ଼ିନି ତ? ମୋତେ ଭାଇ ପ୍ଲେନ୍ ଟିକେ ଖାଇବାକୁ ଭଲ ଲାଗେ। ପୁରା ଗରମ ଗରମ ଭଜା ହେଇକି ଆସିଛି। ଆଗ ଶାଗରୁ ଆରମ୍ଭ କରିବା। ତ ଏପଟେ ଦେଖିପାରୁଥିବେ, ପୁରା ଗରମା ଗରମ ଅଣ୍ଡା ଆଳୁ ଝୋଳ ହେଇକି ପୁରା ରେଡ଼ି, ପୁରା ପତଳା ପତଳା ଝୋଳ। ଆଜି ଟିକେ ମୋତେ ପଛପଟ ଘରେ ବନେଇକି ଖାଇବାକୁ ପଡ଼ିଲା। ପୁରା ଗରମ ଗରମ ଅଣ୍ଡା ଝୋଳକୁ ତା ସହିତ ଆଳୁ ଖଣ୍ଡେ ଦଳି ଭାତ। ପୁରା ତାତିଲାରେ ଭାଇ, ଅଲଗା ପ୍ରକାର ତାତିଛି। ଏଇ ଯେଉଁ ବାଇଟ୍ଟା ଯିବ ନା, ପୁରା ସ୍ପେଶାଲ ବାଇଟ୍। ଆଜି ଟିକେ ମୋତେ ପଛପଟ ଘରେ ବନେଇକି ଖାଇବାକୁ ପଡ଼ିଲା, କାହିଁକିନା ଆଜି ବୁଧବାର ଆଇଁଷ ବାରି, ଘରେ ଆଇଁଷ ହେଇଥାନ୍ତା। ଆୟୁଷର ଦେହ ଭଲ ନାହିଁ, ଆଉ ସେପଟେ ବେବି ବି ତା ପାଖରେ ଟିକେ ଅଧିକ ସମୟ ରହିବା ପାଇଁ ପଡ଼ୁଛି। ଆଉ ବୋଉ ପଳେଇଛି ମାମୁଁ ଘର, ଖୁଡ଼ି ଯେହେତୁ ଏକୁଟିଆ ରୋଷେଇବାସ କରୁଛନ୍ତି, ଆଉ ଘରେ ଆଇଁଷ ଫାଇଁଷ ଆଜି କରିଥିଲେ ବହୁତ ହଇରାଣ ହେଇଥାନ୍ତେ ସମସ୍ତେ। ସେଥିଲାଗି ଅଣ୍ଡା ଆସିଥିଲା ଆୟୁଷର, ହେଲା। ଆୟୁଷ ତ ହେଲେ ଖାଉନି, ତାର ପେଟ ଫେଟ ଖରାପ ଅଛି, ନହେଲେ ତାକୁ ମଝିରେ ଗୋଟେ ଗୋଟେ ସିଝେଇକି ଦିଆ ହୁଏ। ତ ମୁଁ ଭାବିଲି ଅଣ୍ଡା ଟିକେ ଗରମା ଗରମ ଝୋଳ କରିକି ଖାଇଦେବା। ଆଉ ଆମର ତ ଜାଣିଥିବେ, ଘରେ ଅଣ୍ଡା ଚିକେନ୍ ପଶେନି, ତେଣୁକରି ପଛପଟ ଘର ଟିକେ କରିବି ଖାଇଦେବା କଥା। ଆଉ ଆଜି ସୁନୀଲ ଭାଇକି ବି ମୁଁ ଡାକିଲି, ଭାଇ ଆସ ଟିକେ ଘରେ ଅଣ୍ଡା ଝୋଳ କରି ଖାଇବା। ଭାଇ କହିଲା, ଆମର ଆଜି ଚିକେନ୍ ଆଇଛି, ତମେ ଆଜି କରିକି ଖାଇଦିଅ, ମୁଁ ଆଉ କେତେବେଳେ ଯିବି। ଆଉ ତ ଚାଲନ୍ତୁ ଫଟାଫଟ ସେ ଖାଇବି, ସୁନୀଲ ଭାଇ ଖୁଣ୍ଟ ଅନୁକୂଳ ଟିକେ ଯିବା। ଭାଇ ଝୋଳଟା ଯୋଉଭଳିଆ ହେଇନି, ସବୁତକ ଭାତ ଏକାଥରେ ଉଡ଼ିଯିବ। ହେଲେ ସୁନୀଲ ଭାଇ, ତମର ଏଇ ଲୋକେସନରେ ଖୁଣ୍ଟି ଅନୁକୂଳ ହେଲା?
ମଝିରେ ଦେଖୁଛ, ମୋଟା ଖୁଣ୍ଟି ପୁରା।
କ'ଣ କହିଲ?
ମଝିରେ ଏତିକି ମୋଟା ଖୁଣ୍ଟି, ମଝିରେ ଏତିକି ମୋଟା ଖୁଣ୍ଟି।
ସୁକୁଟାର ସେଇଥିପାଇଁ ଷ୍ଟ୍ରଙ୍ଗ ହେଇଛି।
ହଁ।
ଆଉ କ'ଣ ସୁକୁଟା, ତୋର ସକାଳୁ ଦେଖା ନଥିଲା, କୁଆଡ଼େ ପଳେଇଥିଲୁ ହେଇରେ?
ହଜି ଯାଇଥିଲି।
କୁଆଡ଼େ ଯାଇଥିଲୁ?
ହଜି ଯାଇଥିଲି, ସୁନୀଲ ଭାଇ ଯାଇକି ଧରିକି ଆଇଲା।
ଧଡ଼ିକି ଆଇଲା। ରେ ଅନଲି, ସୁକୁଟା କ'ଣ ଏମିତି କଥାବାର୍ତ୍ତା କରୁଛି?
ଆଡ଼େ ତୋତଲାଟା ସିଏ କଣ କହିବ? ଆଡ଼େ ତୋତଲାଟା ସିଏ କଣ କହିବ?
गजब बेइज्जती है।
ଭାଇ ଆମର ବାଉଁଶ କଟାକଟିରେ ବ୍ୟସ୍ତ। ଆଉ ଆଉ ମାମା ରେଡି ତ?
କାଟି ପାରୁଛ?
ତାହେଲେ ଆଜି ଏତେ ଦିନ ପରେ ତମ ଖୁଣ୍ଟିଟା ଅନୁକୂଳ ହେଇଛି।
ପୁରା ଭଲ ଲାଗେ ହେଇଛି ନା, ମଝିରେ ଦେଖୁଛ ଏଠି କେତେ ମୋଟା ଖୁଣ୍ଟ ପଡିଛି।
ସେ କଥା ବା, ସୁକୁଟା ଖୁଣ୍ଟି କହିଲ।
ସେଟା ସୁକୁଟା ଖୁଣ୍ଟି ଅନୁକୂଳ ହେଇଗଲା। ଏଇଠି ଗୋଟେ ଠାକୁରଙ୍କ ଦୟାରୁ ଯୋଉଠି ଥିଲା ସେଇଠି ହେଲା।
କଥା ନାହିଁ, ଯୋଗ ଯୋଉଠି ଥିବ ଭୋଗ ସେଇଠି ମିଳିବ।
ଆଉ ଆମେ ଭୋଗ ନ ଖାଇକି ଯଦି ଚାରିଆଡ଼େ ଖୋଜିବା, ଯୋଗ କୋଉଠି ମିଳିବ? ଆଉ କଣ ମିଳିବ କି? ମିଳିବନି ନା କଣ ସୁକୁଟା? ଏ ଆଜି ଧଇଁ ସଇଁ ହେଇଗଲାଣି ପୁରା କାମ କରି, ହାଲିଆ ତ ଆଉ ଦିନ ସାରା। ତମକୁ ତ ମୁଁ କହୁଛି ସବୁ ଛୋଟ ଆଣିବ, ତମେ ଗୋଟେ ନେଇକି ଲମ୍ବା ଲମ୍ବା ପଳେଇ, ଲମ୍ବା ଏରା କୋଉଠି ପୁରେଇବ ଏଇନା? ହଉ, କୁହାହେଲା ଛୋଟ ଛୋଟ ଆଣିବ, ଆଉ ଲମ୍ବା ଏରା ନେଇକି ପଳେଇ, ଲମ୍ବା ଏରା କୋଉଠି ପୁରେଇବି? ଦେଖା ଅଛି ଏଠି ପୁରେଇବି।
ଭାଇ, କୋଉଠୁ ଆଇଛ? କାଟି ଆଉଛି ଟି?
ନିଆଡ଼ି।
ନିଆଡ଼ି।
ନିଆଡ଼ି ପୁଣି ଲାଗିଲ କୋଉଠିକି ଦେଖିବ ପାଟି ଫିଟିବ।
ଯାହା ହଉ, ଆଜି ଭାଇର ମନସ୍କାମନାଟା କେତେ ଦିନ ପରେ ପୂରଣ ହେଇଛି।
ପୂର୍ଣ୍ଣ ହେଇଛି ମାନେ।
ସମସ୍ତେ ଖାଲି କମେଣ୍ଟ କରି ପଚାରୁଥିଲେ, ସୁନୀଲ ଖୁଣ୍ଟି କେବେ ପଡୁଛି, କେବେ ପଡୁଛି? ଫାଇନାଲି ଆଜି ଅନୁକୂଳଟା ହେଇଗଲା। ଆଉ
ଖୁଣ୍ଟିଟା ଗଜା ହେଇଥିଲା ତ ଆଜି ସେ ପାକଳ ହେଲା, ତ ଆଜି ସେ ପାକଳ ହେଲା, ପାକଳ ହେଲା କଣ ଆଜି ପଇଲା ନା।
ଆମର ଯୋଉ କଥା
ଆଉ କଷି ବାଉଁଶଟା ଗଜା ହେଇଛି ତ ଆଗଟା କାଟିଦେଲା, ଆଉ କଣ ଆଜିର ଖୁଣ୍ଟ ରହିବ?
ଛୋଟ ଛୁଆ ଭଳିଆ କଥା। ଆଉ
ସେ ପବନରେ ଟେକି ନେଇଯିବ କୁଆଡ଼େ ଏଠି।
ଆଜି ରାତାରାତି ଡାକି ସେଟିଂ ହେଇଯିବ।
ରାତାରାତି ଖେଳ ନା, ଆଉ କି ସକାଳୁ ଅନଉଛି।
ତାହେଲେ କାଲିଠୁ ବେପାର।
ଚଟ ମଙ୍ଗନ ଚଟ ବା।
ତାହେଲେ କାଲିଠୁ ପଇସା ରଖିବାକୁ ବି ଜାଗା ମିଳିବନି।
ନା, ଖାଲି ବ୍ୟାଗ କି ଅଖା ନେଇ ଆସିବି ଖାଲି ନା।
ମୁଁ କାଲି ଆମ ଘରୁ 5ଟା ଖଣ୍ଡେ ଅଖା ନେଇ ଆସିବି, ଆଉ 2ଟା ଖଣ୍ଡେ ଚାଉଳ ବସ୍ତା, ଚାଉଳ ଡ୍ରମ୍ ସବୁ ତ ଫୁଲ୍ କରି ନେଇଯିବି। ଆଉ
ସୁକୁଟା କହୁଛି ମୁଁ ଟେଲର ନେଇ ଆସିବି।
ଡଲର ନା ଟେଲର?
ଟଲର।
ହଁ।
ଟଲର ଭିତରେ ପୁରେଇ ଦେଇ ଯାହା ଆମେ ତାକୁ ପଠେଇ ଦେଇ ଗଲା, ସେ ଯୋଉଠି ମାଡ଼ ଖାଇ ପଡୁଛି ପଡୁ।
ମାମୁଁ ପୁରା ବଢିଆ ଚାନ୍ସ ଦଉଛନ୍ତି। ଆଉ ହଁ, ତଳି ରହିବାରେ ମାଷ୍ଟର, ଚଞ୍ଚା ଚଞ୍ଚିରେ ମାଷ୍ଟର, ସବୁଥିରେ ମାଷ୍ଟର। ହଁ।
ମାମୁଁ ତ ଜଣା ଅଛି ସବୁ କାମ। ଆଉ ଅନ୍ଧାରରେ ମାମୁଁ ବାଡ଼ି ବୁଲେଇ ଆଲୁଅ ଖୋଲିଦେବେ ନା କଣ ମାମୁଁ? ଖୁଣ୍ଟଟା ଦେଖୁଛ ସେ କେମିତି ବାନ୍ଧୁଛି, ନହିକି ଟୋକା ବାନ୍ଧୁଛି ଦେଖୁଛ, ଏମିତିଆ ନହି ପାରିବେ କିଏ?
ସୁକୁଟା ଆମର ପୁରା ତଳ ଉପରେ ସବୁଆଡ଼େ ପୁରା ମଜବୁତ କରି ବାନ୍ଧି ଦଉଛି, ଆଉ ବର୍ଷା ହେଲେ ବି ପାଣି ପଶିବନି।
ନା, ନଈ।
ତ ମୁଁ ଏବେ ଚାଲିଲି ଘରକୁ। ଦୋକାନ କମ୍ପ୍ଲିଟ୍ ବେଳକୁ କେତେଟା ହେଇଯିବ?
ହଁ, ଆଉ ଅଧଘଣ୍ଟା।
ଅଧଘଣ୍ଟା ଘଣ୍ଟାଟେ। ତାହେଲେ ମୁଁ ଯାଉଛି ଟିକେ ଘରକୁ, ଆଉ ଟିକେ ଆମର କାଲିର ଭିଡ଼ିଓ ଏଡିଟିଂ ବାକି ଅଛି, ସାରିକି ଅପଲୋଡ଼ କରିକି ରାତି 8:30 9ଟା ଭିତରେ ଆସି ପହଞ୍ଚୁଛି। ଆଉ ନା ପଳେଇଥିବ ତାଲା ମାରି ଘରକୁ?
ନାଇଁ, ଆମେ ତ ଏଇଠି ରହିଲୁ, ଭଜନ କୀର୍ତ୍ତନ କରିବୁ ରାତିରେ ନା କଣ? ଥାଳିଆ କଂସା ନେଇ ଆସି ବାଡ଼ିଆ ରାତିରେ ନା କଣ?
ସୁନିଲ ଭାଇ ଏଠି ଗୋଟେ ଖଟି ଚଲେଇବେ ଏଥର।
ଆମେ ଇଟେକ୍ସ ଜଟ ନେଇଯାଇଛି, ବସିକି ଏଠି ଫିଲ୍ମ ଦେଖିବୁ, ସାଉଣ୍ଡ ଟିକେ ସ୍ଲୋ ସାଉଣ୍ଡ ଦେଇକି ନାଙ୍ଗା ଫିଲ୍ମ ଦେଖି ଏନ୍ଜୟ କରିବୁ ନା କଣ?
ତାହେଲେ ତମେ ଚଲାଅ କାମ, ମୁଁ ଯାଇକି କାମ ସାରିକି ଆସେ।
ତମେ କାମ ସାରିକି ଆସ।
ହଉ, ସାରିକି ଆସେ।
କହିଦେଲା ମାନେ ସରିଗଲା ସବୁ।
ଆଉ ସୁକୁଟା ବଚନ ବଚନ ଆଉ କ'ଣ ଆଉ ଗୋଟେ କହିଲ?
ତମେ ଯାଇକି ଆସ।
ହଁ।
ଆମର କାମ ସରିଲାଣି, ଆମେ କବାଟ ଦେଇ ଭିତରେ କରିଥିବୁ, ରାକ୍ଷୀ ବାନ୍ଧିଥିବୁ, ତମେ।
ତାହେଲେ ଆଜିଠୁ ଦୋକାନ ଓପନିଂ ନୁହଁ, କାଲିଠୁ?
କାଲିଠୁ ସକାଳୁ ସକାଳୁ ମୁହଁ ଖୋଲୁ ଖୋଲୁ ରାକ୍ଷୀ ଦୋକାନ। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା ନା କଣ?
ହଉ, ତମେ ମଜାମସ୍ତିରେ ଚଲ।
ହଁ।
ମୁଁ କାମ ସାରିକି 8:30 9ଟା ଭିତରେ ଆସୁଛି। ଆଉ ଆଉ ଭିଡ଼ିଓଟା ଯଦି ଲେଟ୍ରେ ଅପଲୋଡ଼ ହେଉଛି, ସାଙ୍ଗମାନେ କମ୍ପ୍ଲେନ୍ କରିଦେଉଛନ୍ତି, କହୁଛନ୍ତି ଭାଇ ସବୁବେଳେ କାହିଁ ଲେଟ୍ରେ ଅପଲୋଡ଼ କରୁଛ?
Ready.
ତମେ ଆଜି ଟିକେ ଶୀଘ୍ର ଦେଇଦେବା ଆଉ।
ଗାଡ଼ିରେ ତେଲ ପଡ଼ିଲେ ଯେମିତି ଦୂର ଦୂର ଚାଲେନି, ଆମର ସେ ତେଲ ଟିକେ କମି ଯାଉଛି, ସେଇ ଯୋଉ ସ୍ଲୋ ହେଇଯାଉଛି ଆଉ।
ତମର ଯୋଉ କଥା। ହଉ, ମୁଁ ଆସିକି ପହଞ୍ଚୁଛି 9ଟା ଭିତରେ। ଉଠିଗଲେଣି ବାବୁରାମ ଶୋଇକି? ମୁହଁଟା କ'ଣ ଝାଉଁଳିଆ ଦେଖାଯାଉଛି ତାର? ଜ୍ୱର ପୁଣି ଆସିଲାଣି? ହେ, କେଡ଼େ ଜୋରେ ତାତିଛି।
ଏଠି ପିଠି ବେଶୀ, ପିଠି ହାତ ମାନେ।
ଭାଇ, ଏଡ଼େ ଜୋରେ ତାତିଛି ପିଠି। ସୁନୀଲ ବା ରାକ୍ଷୀ ଦୋକାନ ଅନୁକୂଳ କଲାଣି ସେଠି, ସେ ଆଉ ଆସିପାରିବ? ଆସିପାରିବନି। ନନାଙ୍କର ମୋର ନେଇଯିବୁ ଭାବୁଛୁ ଆଉ, ହେଲା।
କହିଦଉନ ଆସିବେ ଶୀଘ୍ର।
ହଁ, ମୁଁ ଯାଇ କହିଦେଉଛି। ତ ଆୟୁଷକୁ ଟିକେ ନନାଙ୍କର ମୋର ବଜାର ନେଇକି ଆସିଥିଲୁ ଟିକେ ଝାଡ଼ିବା ପାଇଁ, ହେଲା। ତ ଏବେ କାମ ଶେଷ, ଏବେ ଯିବା ଘରକୁ। ଆଉ ଗୋଟେ ସାଙ୍ଗମାନେ ଡାକୁଛନ୍ତି ଆୟୁଷ, ତମକୁ କହିଦିଅ ବାଏ।
One hour later.
ମୁଁ ଘରୁ କାମ ସାରିକି ଆସିଲା ଭିତରେ ଭାଇମାନେ ପୁରା ଡେକୋରେସନ୍ କରି ଘାଣ୍ଟି ପକେଇଛନ୍ତି। ଆଉ ନଟିଆ ଭାଇ ତ ସେତେବେଳେ ଫିତା ବାନ୍ଧୁଥିଲା ଦେଖୁଥିଲେ, ହେଲେ ଅନିଲ ଭାଇକି ଦାୟିତ୍ୱ ଦେଇଦେଇଛି। ଅନିଲ ଭାଇ ତାର ସବୁ ଷ୍ଟାପଲରିଂ କରିବାରେ ବ୍ୟସ୍ତ। ଆଉ ଏଠି ସୁକୁଟା ବି ତାଙ୍କ ସହିତ ମିଶିକି ସାହାଯ୍ୟ କରୁଛି। ଆଉ ସୁକୁଟାର ମକା ଦାନ୍ତ ଟିକେ ଦେଖିଦେଇଥାନ୍ତି।
କିଛି ନାହିଁ ଆଉ, ସବୁଆଡେ ପାଲିଛି ଆଉ।
ତ ଚାଲିଛି ଏମିତି ଆମର ଗୋଟେ ମଜାମସ୍ତି ଚାଲିଛି, କ'ଣ ଆଗକୁ ବି ଚାଲିବ। ଭାଇର ଏବେ ଜଷ୍ଟ ରିସେଣ୍ଟ ଉପରେ ଖୁଣ୍ଟ ପୋତା ହେଲା, ଆଗକୁ ଆହୁରି ମଜାମସ୍ତି ଅଛି, ଆପଣମାନେ ଦେଖିବେ ଆଉ ନା କ'ଣ?
ଆଉ ଟିକେ ଦେଖିବେ ନା।
ଏତକ କାରୁକାର୍ଯ୍ୟ କିଏ କରିଛି? ନଟେଇ ତମେ? ଆଉ ଏଠି ସୁକୁଟାଇ ଆମର ଷ୍ଟାପଲରିଂ କରିବାରେ ବ୍ୟସ୍ତ, ଆଉ ଏପଟକୁ ଚାହୁଁନାହିଁ, ଡାଇରେକ୍ଟ ରାଖିକି ଖାଲି ଅନେଇକି ଷ୍ଟାପଲର ମାରି ଚାଲିଛି, ମକା ଦାନ୍ତକୁ ଦେଖେଇ ଚାଲିଛି।
ବାଗେଇକି ମାର, ବାଗେଇକି ମାର, କୋଉଠି ଗଳିଯିବ ତା ଠିକ ନାହିଁ।
ଦଉନ ମାରିଦବା।
ତା ମୁହଁ ପୁରା ବୃନ୍ଦାବନ, ବୃନ୍ଦାବନ।
ଅନିଲ ଏଇ ବାଛି ବାଛି ଖଣ୍ଡେ ଡାଇଲଗ ମାରୁଛି। ଆଉ ମାମା ରେଡି ତ?
ରେଡି।
ଆଉ ଖାଇବା ପିଇବା ହେଇଛି ନା ନାଇଁ?
ଆଉ ଅଛି।
ହବ ଆଉ ଟିକେ ପରେ।
ରାତିକି କେତେରେ ପେଟେ ଦାନା ବାଡ଼େଇ ଶୋଇବ। ଆଉ କ'ଣ ହେଲା ସୁକୁଟା?
ସୁନୀଲ କଣ ଚାଲୁନି?
ସୁନୀଲ ଭାଇରେ ଚାଲୁନି?
ସିଏ ତ ନିଜେ ଚାଲୁନାହାନ୍ତି, ଆଉ ଇଏ ତାଙ୍କ କ୍ୟାଲକୁଲେଟର କେମିତି ଚାଲିବ?
ଜଙ୍କ ଖାଇଗଲାଣି, ଆଉ ତା ବ୍ୟାଟେରୀ ଜଙ୍କ ଖାଇଗଲାଣି।
10 ଟଙ୍କା ରଖିଛନ୍ତି ବା, ଚାହା ପିଇବା ପାଇଁ। ଫାଡ଼େ ଥିଲେ ଫାଡ଼େ ନାହିଁ।
ଆରେ ତୁ ଛୋଟିଆଟା କାହିଁ ଦେଖୁଛୁ? ବଡ ଯଦି ଦେଖେଇବୁ ଦେଖଉନୁ।
ଛୋଟଟା ହଉଛି ପକଡେ ବସିବ ଯିବ, ବଡଟା କୋଉଠି ଭର୍ତ୍ତି କରିବ?
ବଡଟା ଏଇଠି ବସିବ।
ବଡ କୁଆଡେ ଭର୍ତ୍ତି କଲା ଦେଖିବ।
ନଟେ, ଇଏ କଣ ଆର ବର୍ଷର ମାଲ କି? ଏ କଣ ଧୂଳି ମଳିଆରେ ଲାଗିଛି?
କାଇଁ?
କଣ କାଇଁ ହେଇଛି ଦେଖୁନ, ଧୂଳି କେତେ ଲାଗିଛି।
କୋଉଠି ଧୂଳି? କୋଉଠି ଟୋପେ ନାହିଁ। ଆର ବର୍ଷର ଏ ବର୍ଷର 110 ଟଙ୍କା ଲେଖା ହେଇଛି, ତମକୁ ଜଣା ପଡୁନି? ଆଉ ଧୂଳି କାହିଁ କୋଉଠି ଅଛି?
ହେ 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 ନଟିଆଇ, ତମେ ଆର ବର୍ଷର ମାଲକୁ ଫୁଙ୍କିକି ବିକ୍ରି କରିଦବ?
ନାଇଁ, ଭାଇଙ୍କର ପୁରା ନୂଆ ମାଲ ଦେଖ, ପୁରା ଫ୍ରେଶ ମାଲ ଆଉ।
ହଳିକି ମାର 10 ଟଙ୍କା।
କଣ ହଳିକି ମାର? ହଳିକି ମାର କଣ କହୁଛି? ହଳିକି
ହଳେ ମାର 10 ଟଙ୍କା, ହଳେ ମାର 10 ଟଙ୍କା।
ସେ ଫାଷ୍ଟ କଣ କହିଲା? ହଳିକି ମାଲ 10 ଟଙ୍କା।
ତଳିକି ଏ ଖଇଖିଆ ଡାଉନ ଡାଉନ ଡାଉନ।
ଓ ନଟିଆଇ, ତମକୁ ଗୋଟେ କୋଶ୍ଚିନ୍ ଥିଲା। ଆମ ସାଙ୍ଗମାନେ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ଏ ଶିବୁ ନାଇଁ କିଏ?
ଶିବନାୟକ ତାଙ୍କ ସାନ ଭାଇ।
ଆମ ସାନ ଭାଇ।
ଆଉ ଇଏ କିଏ? ଅନିଲ ଭାଇ ପୁଣି କଣ?
ତାଙ୍କ ଗାଁ ଛୁଆ।
ମଝିଆ ଭାଇ।
ମଝିଆ ଭାଇ, ଇଏ ସାନ ଭାଇ। ଆଉ ଇଏ ସୁକୁତା କଣ ଏମିତି କହୁତି କତି ଗାଁ ଥୁଆ?
ସେ ଗାଁ ଛୁଆ।
ବାଉଳା।
ମୁଁ ହଉଛି ତାଙ୍କ ଭାଇ, ସିଏ ଆଉ କିଏ ମୁଁ ଜାଣିନି।
ହଁ, ଅଜା ପୁଅ ଭାଇ ନା।
ତ ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା କି ଭାଇର ଯେତେବେଳେ ରାକ୍ଷୀ ଦୋକାନ ଅନୁକୂଳ ହବ, ଆମକୁ ଟିକେ ଭିଡ଼ିଓ କରି ଜଣେଇବେ। ଆଉ ତ ଆଜି ଜଣାଇଗଲା ଆପଣମାନଙ୍କୁ, ଏବେଠୁ ଅନୁକୂଳ ହେଲା। କାଲି ସକାଳୁ ଭାଇ ଧୂପ ବୁଲେଇକି ଚେୟାର ଉପରେ ବସି ପଡ଼ିବ ପୁରା।
ଏଇ ସ୍କୁଲର ପଛେ ବିଫଲ ଗଛ ତଲେ ତେରା ଇନ୍ତଜାର କରୁଙ୍ଗା ଏ ସୋନା।
ଆଁ?
ଆଉ କଣ ପାଇଲାନି କି? ଆଶା କରିଦେଲେ କି?
କଣ୍ଠ ଯୋଉ ଯାଏଁ ଗଲା ନା, ତମେ ଦେଖ ଗୋଟେ କେତେଟା ପୁରା ଲଙ୍ଗ, ଆଉ କଣ୍ଠ କଣ ଯାଇପାରିବ ଏତେଟା? ଦେହ ଖରାପ ହେଇଯିବ।
କଣ୍ଠ ଟିକେ ପଡିଯାଇଛି।
ଖସି ପଡୁଛି ରେ ଖସି, ମନ ହୁଏ ଅସହାୟ, ପାଦ ହୁଏ ଅସ୍ଥିର, ନା ମନା।
ଏ କାନା ରେ କାନା।
ଥାଉ ଥାଉ, ସେତିକି।
ହସିବୁ ନା, ଚାଲ ଆମେ ଘରକୁ ଯିବା। ଏମିତି ତ ମଜାମସ୍ତି ଲାଗିକି ରହିବ। ଆଜିଠୁ ଆରମ୍ଭ ହେଲା ଭାଇର ଦୋକାନ। କାଲି ସକାଳୁ ଭାଇ ଧୂପ ଫୂପ ବୁଲେଇକି ଚାର ଖଣ୍ଡ ପକେଇକି ପଇସା ରଖିବ ଆଉ।
ପକେଇ ବାବୁ ଭାଇ ନା, ସକାଳେ ଫେରିଲେ ତୁମର।
ଏ କଣ ଏମିତି କହୁଛି? ଫେରିଲେ ତୁମର, ଫେରିଲେ ତୁମର, କଣ କହିଲା?
ନା, ଫେରିଲେ ତୁମର।
ଆବେ କେତେ କେତେ କାଇଁ ଦେହ ଖରାପ ନା, ନାତ ମାରିଦିଅ ଗାଈ।
ତମେ ଯାଇକି ଘରେ ଖାଇକି ଭାଇ ପାଇଁ ନେଇକି ଆସିବ।
ହଁ, ଯାଉଛି, ଖାଇକି ନେଇକି ଆସିବି।
ହଉ ଚାଲ, ତମେ ଯିବ ଘରକୁ, ଆମେ ବି ଯିବୁ ଘରକୁ। ଆଉ ତ ସନ୍ଧ୍ୟାବେଳେ ଆୟୁଷ ବାବାକୁ ଟିକେ ଝାଡ଼ିକି ଆଣିଲା ପରେ ବାବୁ ଆମର ଏଠି ଖେଳୁଛନ୍ତି ହେଲା। ତ କାଲି ସନ୍ଧ୍ୟାବେଳେ କ'ଣ କହିଲେ, ଯେଉଁ ପଡ଼ିଗଲା ନଈବନ୍ଧ ଉପରେ, ତ ସେ ଟିକେ ଡରି ଯାଇଥିଲା, ତ ସେଥିପାଇଁ ଟିକେ ତାକୁ ନେଇ ସନ୍ଧ୍ୟାବେଳେ ଝାଡ଼ି ପକେଇକି ନେଇଲି। ଆଉ ଦେଖନ୍ତୁ, ଆସିଲା ପରେ ମୋତେ କେମିତି ମାଡ଼ ଦେଉଛି ଦେଖନ୍ତୁ। ତ ସାଙ୍ଗମାନଙ୍କୁ କହିଦିଅ ଗୁଡ୍ ନାଇଟ୍, ରହିଲୁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଗୋଟେ କରିବେ। ତ ପୁଣି ଭେଟ ନେକ୍ସଟ ଭିଡ଼ିଓରେ, ରହିଲୁ, ଜୟ ଜଗନ୍ନାଥ।